ବାଲେଶ୍ୱର ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 24ରେ ପହଞ୍ଚିଛି। ଗତକାଲି 3 ଜଣ ପଜିଟିଭ ଚିହ୍ନଟ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 24ରେ ପହଞ୍ଚିଛି। ଏଥିମଧ୍ୟରୁ 4 ଜଣ ସୁସ୍ଥ ହୋଇଥିବା ବେଳେ 20 ଜଣ ଚିକିତ୍ସିତ ହେଉଛନ୍ତି। ଗତକାଲି ଜଣେ 50 ବର୍ଷୀୟ ମହିଳା ଏବଂ 24 ବର୍ଷୀୟ ଯୁବକଙ୍କ ନିକଟରେ ପଜିଟିଭ ବାହାରିଥିଲା। ଏହି 2 ଜଣ ବସ୍ତା ଅଞ୍ଚଳର ବୋଲି ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି। ଜିଲ୍ଲାର 12ଟି ବ୍ଲକ ମଧ୍ୟରୁ ପୂର୍ବରୁ ସଦର, ସୋର, ବାହାନଗା, ଖଇରା, ସିମୁଳିଆ, ନୀଳଗିରି ଏବଂ ଭୋଗରାଇରେ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏବେ ବସ୍ତା ବ୍ଲକକୁ ଛୁଇଁଛି କରୋନା। ସେପଟେ ସନ୍ଧ୍ୟାରେ ଆଉ ଜଣେ ପଜିଟିଭ 40 ବର୍ଷୀୟ ମହିଳା ଚିହ୍ନଟ ହୋଇଥିବା ବେଳେ ସେ କେଉଁ ଅଞ୍ଚଳର ସେ ନେଇ ସ୍ପଷ୍ଟ ସୂଚନା କିଛି ଜିଲ୍ଲା ପ୍ରଶାସନ ଏଯାଏଁ ଦେଇନାହିଁ। ବାଲେଶ୍ୱର ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 24ରେ ପହଞ୍ଚି ସାରିଛି। ଗତକାଲି 3 ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ 24ଙ୍କ ମଧ୍ୟରୁ ବର୍ତ୍ତମାନ 4 ଜଣ ସୁସ୍ଥ ହୋଇଥିବା ବେଳେ 20 ଜଣ ଚିକିତ୍ସିତ ହେଉଛନ୍ତି। ଅଧିକ ଆଲୋଚନା କରିବା ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ। ସତ୍ୟଜିତ, ଯଦି ଦେଖିବା ସଂଖ୍ୟାରେ ତ ବୃଦ୍ଧି ଘଟିଛି ଏବଂ ଅନ୍ୟପଟରେ ଅଞ୍ଚଳ ମଧ୍ୟ ବୃଦ୍ଧି ଘଟିଛି, ଅନ୍ୟ ଅଞ୍ଚଳକୁ ମଧ୍ୟ ବ୍ୟାପିବାରେ ଲାଗିଲାଣି କୋରୋନା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 3ଟି ପଜିଟିଭ ଗତକାଲି ଚିହ୍ନଟ ହୋଇଛନ୍ତି, କେଉଁ କେଉଁ ଅଞ୍ଚଳର ଏବଂ ପ୍ରଶାସନିକ ସେ ନେଇ ପଦକ୍ଷେପ କେମିତି ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ଯୋଉ 3 ଜଣ କାଲି ପଜିଟିଭ ବାହାରିଛନ୍ତି, ପ୍ରଥମେ ଯୋଉ 50 ବର୍ଷୀୟ ମହିଳା ଜଣେ ବାହାରିଥିଲେ ଏବଂ ତାଙ୍କ ସହିତ ଜଣେ 26 ବର୍ଷର ଯୁବକ ମଧ୍ୟ ବାହାରିଥିଲେ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗ ଅପରାହ୍ନରେ ଯୋଉ ଡାଟା ଦେଇଥିଲେ, ତା ଅନୁସାରେ ସେ 2 ଜଣ ଯାକ ବସ୍ତା ଅଞ୍ଚଳର, ବସ୍ତା ବ୍ଲକର ଏବଂ ସେ 2 ଜଣ ଚିହ୍ନଟ ହେବା ପରେ ସେ ଅଞ୍ଚଳରେ ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି ପ୍ରଶାସନ ଆରମ୍ଭ କରିଛି। ଆଉ ଯାହା ସୂଚନା ଅଛି, ଯଥେଷ୍ଟ ସମ୍ଭାବନା ଅଛି ସେ ଦୁଇଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇପାରେ ଆଜି ଏବଂ ଜିଲ୍ଲା ପ୍ରଶାସନ ଆଉ କିଛି ସମୟ ମଧ୍ୟରେ ନିଷ୍ପତ୍ତି ନେବ ଏବଂ ସମସ୍ତ ଯୋଉ ରହିଛି ସେ ଅଞ୍ଚଳକୁ ପ୍ରବେଶ ପଥକୁ ସମସ୍ତଙ୍କୁ ଜଗି ରହିଛନ୍ତି ପୋଲିସ ଏବଂ ସ୍ଥାନୀୟ ସରପଞ୍ଚ ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଯଦି ବା ବର୍ତ୍ତମାନ ସୁଦ୍ଧା କିଛି ନିର୍ଦ୍ଦେଶ ଆସିନି, କିନ୍ତୁ ଯଥେଷ୍ଟ ସମ୍ଭାବନା ରହୁଛି ଯେ ସେଇ ଦୁଇଟି ଅଞ୍ଚଳ ରହିଛି, ସେ ଦୁଇଟି ଅଞ୍ଚଳକୁ ଯୋଉ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ, ତାକୁ ସିଲ୍ କରାଯିବ, କଣ୍ଟାକ୍ଟ ଟ୍ରେସିଂ କରାଯିବ। କିନ୍ତୁ ଆଉ ଗୋଟେ ବଡ଼ ଆଶ୍ୱସ୍ତିର କଥା ଯେ 2 ଜଣ ଯାକ ଯୋଉ ଚିହ୍ନଟ ହେଇଥିଲେ, ସେ 2 ଜଣ ଯାକ କଣ୍ଟେନମେଣ୍ଟ ଜୋନ୍ରେ ରହିଥିଲେ। ଯୋଉ ମହିଳା ଜଣେ ଏବଂ ରହିଛନ୍ତି ଏବଂ ଯୁବକ ଜଣେ ରହିଛନ୍ତି, ଦୁଇଟି ଅନ୍ୟ ଅନ୍ୟ ପଞ୍ଚାୟତର, ଅଲଗା ଅଲଗା ପଞ୍ଚାୟତ ରହିଥିଲେ। ସେ 2 ଜଣ ଯାକଙ୍କୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଥିଲା ବୋଲି ଯାହା ସୂଚନା ମିଳୁଛି। ଏବଂ କାଲି ମଧ୍ୟ ଜିଲ୍ଲାପାଳ ନିଜେ ଯୋଉ ବସ୍ତା ବ୍ଲକ ଯାଇଥିଲେ, ସେ ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ସେ ଅଞ୍ଚଳ କିଭଳି ଭାବରେ ଅନ୍ୟ ଲୋକ ପ୍ରବେଶ କରିପାରିବେ ନାହିଁ, ଲୋକ କଣ୍ଟାକ୍ଟ ଟ୍ରେସିଂ କିଭଳି ଠିକ ଭାବରେ ହେଇପାରିବ, ସାନିଟାଇଜ କିଭଳି ହେଇପାରିବ, ଏସବୁ ଦିଗରେ ମଧ୍ୟ ପର୍ଯ୍ୟବେକ୍ଷଣ କରାଯାଇଛି। ଅନ୍ୟପଟେ ଯୋଉ ସନ୍ଧ୍ୟାରେ ଆଉ ଗୋଟିଏ ଖବର ଆସିଥିଲା, ଜଣେ 40 ବର୍ଷୀୟ ମହିଳା ଯାହାଙ୍କ ପାଖରେ ମଧ୍ୟ ପଜିଟିଭ ଜଣାପଡ଼ିଥିଲା। ଯଦି ବା ସ୍ପଷ୍ଟ କରାଯାଇନି ବର୍ତ୍ତମାନ ସୁଦ୍ଧା ଯେ ସେଇ ମହିଳା ଜଣକ କୋଉ ଅଞ୍ଚଳର, କିନ୍ତୁ ଯାହା ଦେଖନ୍ତୁ ସୂଚନା ରହୁଛି ଯେ ସେ ମହିଳା ଜଣକ ସଦର ବ୍ଲକ ଅଞ୍ଚଳରେ ହେଇଥାଇ ପାରନ୍ତି ଏବଂ ସିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଉଛି, ସିଏ ମେଡିକାଲରେ ଥିଲେ, ଅର୍ଥାତ୍ ଯାହା ଆମ ପାଖରେ ସୂଚନା ଅଛି ସିଏ ଭୁବନେଶ୍ୱର ଏକ ମେଡିକାଲରେ ଚିକିତ୍ସିତ ଅଛନ୍ତି ବର୍ତ୍ତମାନ। ତେଣୁ ଇଏ ଗୋଟେ ମଧ୍ୟ ଆଶ୍ୱସ୍ତିର ବିଷୟ। ତେଣୁ ତାଙ୍କର ମଧ୍ୟ ଯେହେତୁ ସେ ବାହାରେ ରହିଛନ୍ତି, ତେଣୁ ସେ ଅଧିକ ଲୋକଙ୍କ ସାଙ୍ଗରେ ମିଶାମିଶି କରିନଥିବେ, କିନ୍ତୁ ତାଙ୍କ ପରିବାର ଲୋକଙ୍କ ନିଶ୍ଚିତ ଭାବରେ ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବା ତାଙ୍କ ସ୍ୱାସ୍ଥ୍ୟ ନମୁନା ରଖାଯିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ, ଦେଖନ୍ତୁ ଗୋଟିଏ ପରେ ଗୋଟିଏ ବ୍ଲକ କିଭଳି ଭାବରେ ବ୍ୟାପି ଚାଲିଛି। ପ୍ରଥମେ ସଦର ବ୍ଲକରେ ଘଟଣା ଘଟିଲା, ତାପରେ ବାହାନଗାରେ, ନୀଳଗିରିରେ ଏବଂ ସୋରରେ, ଖଇରାରେ ଏସବୁ ଅଞ୍ଚଳରେ ଆସିଥିଲା। ପରବର୍ତ୍ତୀ ସମୟରେ ସିମୁଳିଆରେ ମଧ୍ୟ ଜଣାପଡ଼ିଲା, ଭୋଗରାଇରେ ମଧ୍ୟ ଜଣାପଡ଼ିଲା। ଏ ତ ପୁରା ଅଞ୍ଚଳ ଦେଖିବା, ବାଲେଶ୍ୱର 12ଟି ବ୍ଲକରୁ ବିଭିନ୍ନ ବ୍ଲକରେ ବାହାରିଲା ଏବଂ ତାପରେ ଦେଖିବା ଯେ ବସ୍ତା ବ୍ଲକରେ ବର୍ତ୍ତମାନ ଯୋଉ କେସ୍ ବାହାରିଛି, ଦୁଇଟି କେସ୍ କାଲି ବାହାରିବା ପରେ ନିଶ୍ଚିତ ବସ୍ତା ବ୍ଲକକୁ ବର୍ତ୍ତମାନ ବ୍ୟାପିଛି ଯୋଉ ପଜିଟିଭ। ଆଉ ଦେଖନ୍ତୁ, ଆଉ ଗୋଟେ ମଧ୍ୟ କଥା ରହୁଛି ଯେ ଯୋଉ ପଜିଟିଭ ବର୍ତ୍ତମାନ ଚିହ୍ନଟ ହେଉଛନ୍ତି ପ୍ରାୟ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା। ଯୋଉ କାଲି 2 ଜଣ ଚିହ୍ନଟ ହୋଇଥିଲେ, ସେ 2 ଜଣ ମଧ୍ୟ ପଶ୍ଚିମବଙ୍ଗ ଫେରନ୍ତା। ଆଉ ଯୋଉ 40 ବର୍ଷୀୟ ମହିଳା ରହୁଛନ୍ତି, ତାଙ୍କର ତଥ୍ୟ ଯଦି ବା ବର୍ତ୍ତମାନ ସୁଦ୍ଧା ଦିଆଯାଇନି, ତାଙ୍କୁ ଛାଡ଼ିଲେ ଆପଣ ଦେଖିବେ ଯୋଉ ଲଗାତାର ପଜିଟିଭ କେସ୍ ଆସୁଛି, ବର୍ତ୍ତମାନ ସମସ୍ତ ପଶ୍ଚିମବଙ୍ଗ ଫେରନ୍ତା। ପ୍ରାୟ 8 ଜଣ ଚିହ୍ନଟ ହେଇଛନ୍ତି, ଯେଉଁମାନେ ସମସ୍ତେ ପଶ୍ଚିମବଙ୍ଗରୁ ଫେରିଥିଲେ। ପଶ୍ଚିମବଙ୍ଗ ଫେରିବା ପରେ କିଛି ଜଣ କ୍ୱାରେଣ୍ଟାଇନ ରହିଥିଲେ।
ପ୍ରାୟ 8 ଜଣ ପଶ୍ଚିମବଙ୍ଗରୁ ଫେରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଗତକାଲି ଯେଉଁ 3 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, 2 ଜଣ କ୍ୱାରେଣ୍ଟାଇନରେ ଥିଲେ, କିଛି ମାତ୍ରାରେ ପ୍ରଶାସନ ପାଇଁ ଆଶ୍ୱସ୍ତି। କିନ୍ତୁ ତୃତୀୟ ଆକ୍ରାନ୍ତଙ୍କ ବିଷୟରେ ସବିଶେଷ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଦେଇନାହିଁ। କିନ୍ତୁ ଅନ୍ୟପଟରେ ପ୍ରଶାସନ ଆହୁରି ଆଲର୍ଟ ହେବାର ଆବଶ୍ୟକତା ରହିଛି ଏବଂ କଣ୍ଟେନମେଣ୍ଟ ଜୋନ୍ର ଅବଧିକୁ ମଧ୍ୟ କେତେକ ସ୍ଥାନରେ ବଢ଼ାଯାଇଛି। ବ୍ଲକ ମଧ୍ୟ ଅନ୍ୟ ବ୍ଲକକୁ ଛୁଇଁଛି ବର୍ତ୍ତମାନ କରୋନା। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ତେବେ ରାଜ୍ୟର 177 ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଯାଜପୁର ଜିଲ୍ଲାରୁ 53 ପଜିଟିଭ ଅଛନ୍ତି। ଏଥିମଧ୍ୟରୁ ମାତ୍ର ଜଣେ ସୁସ୍ଥ ହୋଇଛନ୍ତି। ଏହା ତଳକୁ ଖୋର୍ଦ୍ଧା ଜିଲ୍ଲାର ସମସ୍ତ 47 ଆକ୍ରାନ୍ତ ଭୁବନେଶ୍ୱରର ଏବଂ ଏଥିମଧ୍ୟରୁ 31 ସୁସ୍ଥ ହୋଇଥିବା ବେଳେ 15 ଚିକିତ୍ସାଧୀନ ଅଛନ୍ତି, 2 ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲାର 24 ସଂକ୍ରମିତଙ୍କ ମଧ୍ୟରୁ 4 ସୁସ୍ଥ ହୋଇଥିବା ବେଳେ ଭଦ୍ରକର 21 ଆକ୍ରାନ୍ତଙ୍କ ମଧ୍ୟରୁ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ସେଠି ସୁନ୍ଦରଗଡ଼ ଜିଲ୍ଲାର 12 ପଜିଟିଭଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 5 ଜଣ।
ଗଞ୍ଜାମ ଜିଲ୍ଲାର ସମସ୍ତ 4 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। କଟକ ତିଗିରିଆରୁ ଆଉ ଜଣେ ସଂକ୍ରମିତ ବାହାରିବା ପରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 2ରେ ପହଞ୍ଚିଛି। କିନ୍ତୁ ପୂର୍ବରୁ ଜଣେ ବହୁ ପୂର୍ବରୁ କଟକ ଜିଲ୍ଲାରେ ଭଲ ହୋଇ ଘରକୁ ଫେରିସାରିଛନ୍ତି। ବଲାଙ୍ଗୀର, କେନ୍ଦୁଝର ଏବଂ ଝାରସୁଗୁଡ଼ାରେ 2 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କର ଚିକିତ୍ସା ଚାଲିଛି। 2 ଆକ୍ରାନ୍ତ ସୁସ୍ଥ ହେବା ସହ କେନ୍ଦ୍ରାପଡ଼ା, କଳାହାଣ୍ଡି କରୋନା ମୁକ୍ତ ହୋଇଛି। ସେହିପରି ଢେଙ୍କାନାଳ ଓ ପୁରୀରୁ ମଧ୍ୟ ଯେଉଁ ଜଣେ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଥିଲେ, ସେମାନେ ପୂର୍ବରୁ ସୁସ୍ଥ ହୋଇସାରିଛନ୍ତି। କୋରାପୁଟ ଏବଂ ଦେବଗଡ଼ର ଜଣେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ ସେମାନଙ୍କର ମଧ୍ୟ ଚିକିତ୍ସା ଚାଲିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।